ହାଇସ୍କୁଲରେ ମାତ୍ର ଜଣେ ଶିକ୍ଷକ, ଆଗରୁ 3 ଜଣ ଥିଲେ। ଏବେ 2 ଜଣଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନଗର ଥାନା ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟ କାଳିକାପୁରରେ। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କ ସହ ସ୍କୁଲ ଗେଟ୍ରେ ତାଲା ପକାଇ ବହୁ ସମୟ ଧରି ଧାରଣାରେ ବସିଥିଲେ। ସ୍କୁଲରେ 12 ଜଣ ଶିକ୍ଷକଙ୍କ ଜାଗାରେ ମାତ୍ର ଜଣେ ଶିକ୍ଷକ କିଭଳି 3ଟି ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଯାହାଫଳରେ ଆମକୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କେତେ ମାସ ପରେ ଆମ ସ୍କୁଲରେ ବୋର୍ଡ଼ ପରୀକ୍ଷା ବି ହେବ। ଶିକ୍ଷାଗତ ପଢ଼ିବା ପାଇଁ ଆମେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବି ଖୋଲା ହେଇଛି ସ୍କୁଲ। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛୁଆ କେମିତି ପଢ଼ିବେ? ଗୋଟେ ଟିଚର କେମିତି ପଢ଼ିବେ? ଆମକୁ ବହୁତ ଅସୁବିଧା।
ଖାଲିଥିବା ଶିକ୍ଷକ ପଦବୀ ପୂରଣ ଓ ପୁନଃନିଯୁକ୍ତି ନହେଲେ ସେମାନେ ଏମିତି ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଗଲି ଅଫିସକି, ଗୋଟାଏ ଦିନ ରଖିଲି, 6 ତାରିଖ ଦିନ ଗଲି ଅଫିସ ସାର୍ଙ୍କୁ ଦେଖା କରିବା। ଏଠି ସ୍କୁଲ ସାରିକିରି ଗଲି, 4ଟା ବେଳେ ପହଞ୍ଚିଲି ଏଠି, 6ଟା ଆଗେ ରହିଲି। ସାର୍ 5T ମିଟିଂରେ କଲେକ୍ଟର ପାଖରେ ବ୍ୟସ୍ତ ରହିଲେ, ସାର୍ ସହ ଦେଖା ହେଇପାରିଲାନି। ମୁଁ 7 ତାରିଖ ଦିନ ଆସି ରିଲିଫ୍ କଲି। ଆଉ 2
ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଆପଣ ରିଲିଜ୍ କାହିଁ କଲେ, ଉପରୁ ଲେଖିକି କାହିଁ ଜଣେଇଲେନି ଯେହେତୁ 2 ଜଣ ଶିକ୍ଷକ।
କେମିତି ସରକାରୀ ନିୟମଟା, ମୁଁ ସରକାରୀ ଚାକିରି ଆଉ କ'ଣ ତାକୁ ବନ୍ଦ କରିପାରିବି? ବନ୍ଦ କଲେ ମୋ ଉପରେ ଆଞ୍ଚ ଆସିବ ନା।
ଆଚ୍ଛା, ଏଇ ଯେଉଁ ସମସ୍ୟା ହେଉଛି ଏକି ନେଇ ଜଣେଇଲେଣି ଉପରିସ୍ଥ ଅଧିକାରୀ?
ହଁ, ଉପରକୁ ଜଣେଇଲେଣି, ସାର୍ଙ୍କୁ ଜଣେଇଛି, ମୁଁ ବି ରଖିଛି ତାର ଅଲ୍ଟରନେଟ୍ କ'ଣ କରିପାରିବା ଯଦି ପୋଷ୍ଟିଂ ନ ହୁଏ, ଡେପୁଟେସନ୍ ଆଣିବାକୁ ବି ଟିଚର ତାକୁ ବ୍ୟବସ୍ଥା କରିଛି।
କ'ଣ କହୁଛନ୍ତି ଉପରିସ୍ଥ ଅଧିକାରୀ?
ସେ କହୁଛନ୍ତି ଆମେ ଦେଇଦେବୁ, କହୁଛନ୍ତି ଗୋଟେ ସପ୍ତାହ ଭିତରେ ଦେଇଦେବୁ କହୁଛନ୍ତି, କିନ୍ତୁ କ'ଣ କାର୍ଯ୍ୟରେ କରିବେ ସେଟା ଜଣାପଡ଼ିବ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।